ସିଏଜି ରିପୋର୍ଟ ଖୋଲିଦେଲା କାଳିଆ ଗୁମର। ଅଯୋଗ୍ୟ ହିତାଧିକାରୀ ନେଇଗଲେ 782 କୋଟି, ପୁରୀ ଜିଲ୍ଲାପାଳଙ୍କ ପାଇଁ 8 କୋଟି କ୍ଷତି। ବିଧାନସଭାରେ ଉପସ୍ଥାପିତ ହେଲା ସିଏଜି ରିପୋର୍ଟ। ରିପୋର୍ଟ ସ୍ପଷ୍ଟ କଲା କାଳିଆ ଯୋଜନାରେ କେମିତି ଦୁର୍ନୀତି କରିଥିଲା ବିଜେଡି ସରକାର। କୋଟିଏ କି 2 କୋଟି ନୁହେଁ, ବରଂ ଅଯୋଗ୍ୟ ହିତାଧିକାରୀ ପ୍ରାୟ 782 କୋଟି ଟଙ୍କା ନେଇଯାଇଥିବା ଜଣାପଡ଼ିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ଏତେ ପରିମାଣରେ ରାଜସ୍ୱ ନଷ୍ଟ ହେଲା, ହେଲେ କେମିତି ତତ୍କାଳୀନ ସରକାର ଜାଣିପାରିଲେ ନାହିଁ, ତାହାକୁ ନେଇ ଉଙ୍କି ମାରୁଛି ପ୍ରଶ୍ନ। କାଳିଆ ଯୋଜନାରେ କୋଟି କୋଟି ଦୁର୍ନୀତି, ଜାଣିଶୁଣି ଚୁପ୍ ବସିଥିଲେ କି ସେବେର ସରକାର? କାଳିଆ ଯୋଜନା ଘୋଷଣା ହେବା ପରଠାରୁ ଅନେକ ବିବାଦ ଦେଖାଦେଇଛି। କୁହାଯାଉଥିଲା କି ରାଜସ୍ୱ ଲୁଟ୍ କରିବାକୁ ଜାଣିଶୁଣି ଫନ୍ଦି କରିଥିଲେ ସେବେର ସରକାର, ଯାହା ଗତକାଲିର ସିଏଜି ରିପୋର୍ଟ ହିଁ ପ୍ରମାଣ କରିଦେଇଛି। ସୂଚନା ଅନୁସାରେ 2019ରୁ 21 ମଧ୍ୟରେ 65.64 ଲକ୍ଷ ହିତାଧିକାରୀଙ୍କୁ କାଳିଆ ଟଙ୍କା ଦେଇଥିଲା ବିଜେଡି ସରକାର। 41.64 ଲକ୍ଷ ହିତାଧିକାରୀଙ୍କୁ ତିନିଥର, 8.0 ଲକ୍ଷଙ୍କୁ ଦୁଇଥର ଟଙ୍କା ମିଳିଛି। 15,91,000 ହିତାଧିକାରୀଙ୍କୁ କେବଳ ଥରୁଟିଏ କିସ୍ତି ଟଙ୍କା ମିଳିଛି କାଳିଆ ଯୋଜନାରେ। ଯୋଜନା କାର୍ଯ୍ୟକାରୀ ବେଳେ 9.76 ଲକ୍ଷ ଅଯୋଗ୍ୟ ହିତାଧିକାରୀ ମିଳିଥିଲେ। ପରେ ଡାଟାବେସ୍ ବିଶ୍ଳେଷଣ ବେଳେ ଆଉ 2.96 ଲକ୍ଷ ଅଯୋଗ୍ୟ ମିଳିଥିଲେ। ଏମିତି ମୋଟ 12.72 ଲକ୍ଷ ଅଯୋଗ୍ୟ ହିତାଧିକାରୀ କିସ୍ତି ପାଇଥିଲେ। ଏହି 12 ଲକ୍ଷ ଅଯୋଗ୍ୟ ହିତାଧିକାରୀ 782 କୋଟି ନେଇଥିଲେ। ସେମିତି ତାଲିମ ନ ଦେଇ 14.04 ଭୂମିହୀନ କୃଷି ଶ୍ରମିକଙ୍କୁ ଟଙ୍କା ଦେଇଥିଲେ। 14.04 ଭୂମିହୀନ କୃଷି ଶ୍ରମିକ ତିନିଟି କିସ୍ତି ଟଙ୍କା ପାଇଯାଇଥିଲେ। ଏହି ରିପୋର୍ଟ ଦେଖିବା ପରେ ପୁଣି ଥରେ ବିବାଦ ଘେରକୁ ଆସିଛି କାଳିଆ। ଆସିଲା ସିଏଜି ରିପୋର୍ଟ, କେଉଁଠି ହୋଇଛି କେତେ ଦୁର୍ନୀତି? ବିଧାନସଭାରେ ରିପୋର୍ଟ ଉପସ୍ଥାପିତ ହେବା ପରେ ଜଣାପଡ଼ିଛି କି କେବଳ କାଳିଆ ଯୋଜନାରେ ନୁହେଁ, ବରଂ ଅନେକ ଯୋଜନାରେ ଦୁର୍ନୀତି ହୋଇଛି। ବାଙ୍ଗିରପୋଷି ତହସିଲଦାରଙ୍କ ପାଇଁ 10 କୋଟି ଟଙ୍କାର ରାଜସ୍ୱ ଅନାଦାୟ ରହିଛି। ଲଘୁ ଖଣିଜ ପଦାର୍ଥ ଲିଜ୍ଧାରୀଙ୍କଠାରୁ ଅଗ୍ରିମ ରୟାଲିଟି ଆଦାୟ କରିବାର କଥା। ବାଙ୍ଗିରପୋଷି ତହସିଲଦାର କିନ୍ତୁ 10.35 କୋଟି ଆଦାୟ କରିନଥିଲେ। ସେପରି ରାଜସ୍ୱ ବିଭାଗ ନୀତି ଅନୁସାରେ ସ୍କୁଲ କଲେଜ ପାଇଁ ରିହାତି ଦରରେ ଜମି ମନା ଥିବାବେଳେ ଏକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ପାଇଁ ପୁରୀ ଜିଲ୍ଲାପାଳ 5 ଏକର ଜମି ଲିଜ୍ ଦେଇଥିଲେ। ପୁରୀ ଜିଲ୍ଲାପାଳଙ୍କ ଏହି ଅନିୟମିତତା କାର୍ଯ୍ୟ ପାଇଁ 8.47 କୋଟି ରାଜସ୍ୱ ନଷ୍ଟ ହୋଇଛି। ଅନ୍ୟପଟେ ଜାଲ ପ୍ରମାଣପତ୍ରରେ କେମିତି ଛାତ୍ରବୃତ୍ତି ହଡ଼ପ କରାଯାଇଛି, ତାର ବି ଗୁମର ଖୋଲିଛି ସିଏଜି। 97 ଲକ୍ଷ ଟଙ୍କାର ବୃତ୍ତି ଟଙ୍କା ହଡ଼ପ କରାଯାଇଥିବା ଦର୍ଶାଯାଇଛି। ଏମିତିକି ଅନୁବନ୍ଧିତ ହୋଇନଥିବା କିଛି ଶିକ୍ଷାନୁଷ୍ଠାନ ବି ନେଇଯାଇଥିଲେ ବୃତ୍ତି ଟଙ୍କା। 38ଟି ଶିକ୍ଷାନୁଷ୍ଠାନରେ 5660 ପିଲାଙ୍କୁ ବେଆଇନ ଭାବେ 18 କୋଟି ଦିଆଯାଇଥିବା ସିଏଜି ଦର୍ଶାଇଛି ରିପୋର୍ଟରେ। ସମବାୟ ବିଭାଗର ଭ୍ରାମ୍ୟମାଣ ଏଟିଏମ୍ରେ ବି ହୋଇଛି ବଡ଼ ଘୋଟାଲା। କାର୍ଯ୍ୟକ୍ରମ ହୋଇନପାରିବାରୁ ଏଟିଏମ୍ ପାଇଁ ପାଣିରେ ପଡ଼ିଛି 8 କୋଟି ଟଙ୍କା। ମୋଟ ଉପରେ ରାଜ୍ୟରେ ପୂର୍ବ ସରକାର କେମିତି ଦୁର୍ନୀତି କରିଥିଲା, ତାର ଏବେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିଛି। ଏବେ ସମୟ କେବେ ଦୁର୍ନୀତିକାରୀଙ୍କ ବିରୋଧରେ ହେଉଛି action. Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।